ଧନ, ତମେ ଜାଣିଛ, ଯେଉଁ ଆଜ୍ଞା ମାନେ ରୁଣ୍ଡୀଭୂତ ଅଛନ୍ତି ସମସ୍ତେ ହେଉଛନ୍ତି ଉଚ୍ଚ କୋଟିର ସୁନା କିଣିବା ବାଲା।
ଆମ ସୁନା କଣ କମ ଦାମ ନା କଣ?
ତେଣୁ ଆମେ ବେଶୀ ବଚ ବଚ ହୁଅନି, ସମୟ କମ।
ଆମର ହଲ ମାର୍କା ସୁନା।
ତେଣୁ ଛାର ଗୁଣ୍ଡୁଚି ମୂଷା, ଆମେ ହେଉଛେ ଛାର ଗୁଣ୍ଡୁଚି ମୂଷା। ଆଜ୍ଞା ମାନେ ହେଉଛନ୍ତି ଆମର କଣ ଜଣେ ଜଣେ ବିଶିଷ୍ଟ କଳାକାର। ତେଣୁ ଧନ,
ଖାଲି କଳାକାର ଧଳାକାର ଅଛନ୍ତି।
ଆଉ ଧଳାକାର?
ମୋର ପାଖରେ ବସିଛନ୍ତି।
ମଉସାଙ୍କ ଚୁଟିକି ଲକ୍ଷ୍ୟ କରି ତମେ କହୁଛ ଧଳାକାର?
ହଁ।
ଆରେ ଧନ, କଳା ପାଖକୁ ଧଳାଟା ଲାଗିଛି, ହେଲେ ମଉସାଙ୍କ ଚୁଟିଟି ପାଚିଛି, ତମେ ସେଇଆ କହୁଛ?
ମଉସା ମୋର 3500 ଭତ୍ତା ପାଉଛନ୍ତି।
ହଁ, ସତ କଥା ହେଲା, ମଉସା 3500 ଭତ୍ତା ପାଉଛନ୍ତି। ଆମର ବି ସେମିତି ଦିନ ଆସିବ, ଆମେ ବି ପାଇବା।
ପାଇବା।
ତେଣୁ ବୟସ ଅତିକ୍ରମ କଲେ ଏଇ ଆମର ମଉସାଙ୍କ ଭଳି ଚୁଟିଟି ଆମର ବି ପାଚିଯିବ। ଇଏ ହେଲା ବାର୍ଦ୍ଧକ୍ୟର କଥା। ସେଇ ବାର୍ଦ୍ଧକ୍ୟର କଥାକୁ ଲକ୍ଷ୍ୟ କରି ଆମ ନୟାଗଡ଼ ଜିଲ୍ଲାର ସଂକୀର୍ତ୍ତନ ଗୁରୁ ହେଲେ ଭାଗବତ ପ୍ରଧାନ, ଖଣ୍ଡପଡ଼ା ବ୍ଲକର କବି। ତେଣୁ ସେଇ ସଂକୀର୍ତ୍ତନ ଗୁରୁ ଭାଗବତ ପ୍ରଧାନ ପଦଟିଏ ପ୍ରମାଣ ଦେଲେ। ନା କି ଦୁଃଖ କହିବି ଆହେ ଜଗବନ୍ଧୁ, ବାର୍ଦ୍ଧକ୍ୟ କଥା। ନା କି ଦୁଃଖ କହିବି ଆହେ ଜଗବନ୍ଧୁ, ଏ ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି, ଜୀବନ ଦୀପରେ ତେଲ ଦେଲେ ଆଉ ଜଳିବନି। ଆରେ ଧନ, ଆଜି ବଳ ବୟସ ଅଛି, ଆଜି ନୟାଗଡ଼ ଜିଲ୍ଲାରୁ ଆସିଛେ, କଟକ ଜିଲ୍ଲାରେ ପହଞ୍ଚିଛେ, ପ୍ରଭୁଙ୍କର ଗୁଣଗାନ ଚାଲିଛି। କିଛି ସମୟ ପାଇଁ ପ୍ରଭୁଙ୍କ ପାଖରେ ଆମେ ମଜିଯିବା। ତେଣୁ ଯେତେବେଳେ ବୟସଟି ଅତିକ୍ରମ କରିବ, ଆଉ କଣ ଏମିତି ଆସିପାରିବା?
ନା।
ମଉସାଙ୍କ ଅବସ୍ଥାକୁ ଚାଲି ଆସିବା। ନା କେଶ ଥିଲା କଳା, ଏବେ ହେଲା ଧଳା, ଏବେ ସମର ହେଲା ବୁଢା, ଏବେ ସମର ହେଲା ବୁଢା, ଏ ଦୁଇ ଗୋଡ଼େ ବାଟ ଚାଲୁଥିଲି ପରା, ତିନି ଗୋଡ଼େ। ଯେତେବେଳେ ତୃତୀୟ ଅବସ୍ଥା ଆସିଯିବ, ଚତୁର୍ଥ ଅବସ୍ଥା ପାଖାପାଖି, ଅଟୋମେଟିକ ଚୁଟି ପାଚିଯିବ। ତେଣୁ ତମେ ଆଉ ଭତ୍ତା ଆଡ଼କୁ କଥା କହିବନି। ମଉସା ମୋର ମଉସାଙ୍କର ବୟସଟି ଅତିକ୍ରମ କରିଥିବାରୁ ଚୁଟିଟି ପାଚିଛି।
ନାଇଁ, ତାଙ୍କର ବୟସ ହେଇନି, ଏବେ 35।